Hi friends, good morning. ତ ଆଜି ନା ବହୁତ ଭଲ ପାଗ ଅଛି। ଏଠି ଜାମ୍ ଆସି ଖେଳୁଛି। ଜାମ୍ ଆସିଲୁ ବାବା ଇଆଡ଼େ। ଏଠି ଜାମ୍ ଖେଳୁଛି ଆସିକି। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ ବାବା। ତ ତାକୁ ଟିକେ ଖରା ବି ହେଉଛି, ଝିଅ ଶୋଇଛି, ତ ମୁଁ ଟିକେ ତଳକୁ ପଳେଇ ଆସିଛି। ସେ ପୁରା ବୋର୍ ହେଇଗଲାଣି ଘର ଭିତରେ ରହି ରହି, ତ ଖେଳୁଛି ଏଠି। ବାବା ଆସେ, ଆ ଯିବା। ଏଇଠିକି ଏଇଠିକି। ତ ଏମିତି ହିଁ ଆଜି ବଢ଼ିଆ ପାଗ ବି ହେଇଛି, ଖରା ବହୁତ ଜୋରେ ହେଉଛି। ତ ଇଏ ବରଫରେ ମାନେ 6 ମାସ ପୁରା ବରଫ ବରଫ ପୁରା ଦେଖିକି ନା ପୁରା ବିରକ୍ତ ଲାଗିଲାଣି। ଏବେ ବରଫ ପଳେଇଲା, ଟିକେ ଭଲ ଲାଗୁଛି। Papa is in upstairs. Come. Come here. ଏ ବାବା ଆସେ ଯିବା, ବହୁତ ଥଣ୍ଡା, ବେଶୀ ସମୟ ଖେଳିଲେ ଭଲ ନୁହଁ। ଆକ୍ଚୁଆଲି ମାନେ ଟିକେ ଟିକେ ଜଷ୍ଟ ଥଣ୍ଡା ଅଛି, ଖରା ଅଛି ବୋଲି ଟିକେ ଆସୁଛୁ ତଳକୁ। ତ ବେଶୀ ସମୟ ରହିଲେ ନା ମାନେ ତାକୁ ବି ଥଣ୍ଡା ହେଇଯାଉଛି ଜାମକୁ। ଏଇ ବାବା, ପତ୍ର ଗୋଟା ନା ଆସେ। ସିଏ ପତ୍ର ଗୋଟେଇଲେଣି ସେଠୁ। ଆ ଦୌଡ଼ିଆ ଆ। ଜାମ୍ କାଇଁ? ଏଇଠି। ଜାମ୍ ଓଡ଼ିଆ କହୁଛି। ଏଇଠି କୋଉଠି ଜାମ୍? ଏଇଠି ଖାଇଛୁ ତୁ?
Yes.
ଏ ୟେସ୍ କାହିଁ କହୁଛୁ? କହ ହଁ। ଖାଇଛୁ? ପୁଣି ୟେସ୍ କହିଲୁ, କହ ହଁ। ଆଉ ପାଠ ପଢିଛୁ? ପୁଣି ୟେସ୍ କହିଲୁ, ହଁ କହ। ଓଡ଼ିଆ କହିବୁ ସିନା, ଇଂଲିଶ କାହିଁ କହୁଛୁ? କହ ହଁ। ପାଠ ପଢିଛୁ? କଣ ପଢିଲୁ? ଅ ଆ ପଢିଲୁ? ଆଉ ଯିବା ଆସେ କାମ। ଆଉ କଣ ଖାଇଛୁ? ଭାତ ଡାଲି କହିଲୁ, ଭାତ ଡାଲି କହିଲୁ, କହ ବାବା। ଏଇ no, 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 that's not flower. କହିଲୁ, ଭାତ ଡାଲି କହିଲୁ। ଭାତ ଡାଲି।
ଡାଲି।
ଡାଲି ଖାଇଛି କହ। ଏଇ ବାବା, ସେ ତଳେ ହାତ ମାନା। ଶୁଣେ, କହ ଭାତ ଡାଲି ଖାଇଛି।
ବଲଦି ଗୁଡ୍।
ଖାଇଛି, ଖାଇଛି।
ଗତି ଗତି।
ଖାଇଛୁ? ହଉ, ବେବି କଣ କରୁଛି?
ସ୍ଲିପିଂ।
ସ୍ଲିପିଂ ନୁହଁ, କହ ଶୋଇଛି।
ସୁଇଟି।
ଶୋଇଛି। ଆଉ ତୁ କଣ କରୁଛୁ ଏଠି? ତୁ କଣ କରୁଛୁ? ପ୍ଲେଇଂ ଆଉଟସାଇଡ୍ ନୁହଁ, କହ ଖେଳୁଛି। ତାକୁ ଓଡ଼ିଆ କହିଲେ, ମାନେ ଓଡ଼ିଆରେ ପଚାରିଲେ ସେ ଇଂଲିଶରେ ମତେ ଟ୍ରାନ୍ସଲେଟ୍ କରୁଛି। ଏ ବାବା, କହ କହ, ଜାମ୍ ଖେଳୁଛି। ଖେଳୁଛି। ଆଉ ଯିବା ଆସେ। ଆଉ ହେଇଗଲା ଆଜି ସେତିକି ଖେଳ, ଆସ କାଲି ଖେଳି ଆସେ ବାବା। Mama is going. Bye Jami. I ଆସୁନାହାନ୍ତି, ମୁଁ ଯାଉଛି ତାକୁ ଆଣିକି ଆସେ, ନହେଲେ ତାକୁ ପୁରା ମାନେ ଥଣ୍ଡା ହେଇଯିବ। ଏବେ ଏବେ ଥଣ୍ଡାରୁ ରିକଭର ହେଇଛି ଟିକେ। ଏ ବାବା ଆସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଘରେ ପୁଣି ଯାଇ କଥା ହେଉଛି। ମୁଁ ତାକୁ ଏବେ ଜବରଦସ୍ତ ନେଇକି ଯିବାକୁ ପଡ଼ିବ, ସେ ଭଲରେ ଯିବନି। ଚୁପ୍ ଚୁପ୍ ମାମା।
One is you want water?
ମାମା ଗାଧେଇ ଦେବୁ?
Yes.
ମାମା କିସ୍ କିସ୍। Happy happy happy. ଦେ ତାକୁ ମାଛ ଦେ ବାବା। ଛି, ସେଟା କାହିଁ କରୁଛୁ? ମାଛ ଦେ। ତ ମିଷ୍ଟି ଏବେ ଗାଧେଇ ସାରିଲା, ତ ସେ ଏବେ ଖାଇବା ପାଇଁ ମୁଁ ଏବେ ଷ୍ଟ୍ରବେରୀ ଯାଉଛି ପ୍ୟୁରି ବନେଇଦେବି, ତାର ଜୁସ୍ କରିଦେବି। ତ ଷ୍ଟ୍ରବେରୀକୁ ଗୁଡ଼ାକୁ ଭଲ ଭାବରେ ଧୋଇ ନେଇଗଲି, ତାପରେ ସେଇଠୁ କାଟି ନେଇଯାଉଛି ଛୋଟ ଛୋଟ ପିସ୍ କରିକି। ସିଏ ନା ଏବେ ମାନେ ସବୁ ଜିନିଷକୁ ଥୁ ଥୁ କରୁଛି, ଖାଉନି ଭଲସେ। ତ ତା ପାଇଁ ମୁଁ ଏବେ ଏଇଟା ଷ୍ଟ୍ରବେରୀଟା ଟିକେ ଖଟା ମିଠା ଅଛି, ଭାବିଲି କାଳେ ଖାଇବ। ତ ଏଇ ଜୁସ୍ଟାକୁ ଦେଖନ୍ତୁ, ମୁଁ ଏଇଟା ପାଣି ମାନେ ପାଣିଆ ଟିକେ କରିଛି, କାରଣ କାଠୁଆ ହେଲେ ଟୋଟାଲି ସେ ଖାଉନି। ତ ଏମିତି ହିଁ ସବୁବେଳେ ମାନେ ଏବେ ତ ନର୍ମାଲି ବହୁତ ନଟଖଟି କରୁଛି, ଏମିତି ମୁଣ୍ଡ ହଲଉଛି, ଜମା ବି ଖାଉନି ଟୋଟାଲି, ବହୁତ ହଇରାଣ କରୁଛି ପୁରା।
କାଇଁ ନାଇଁ?
ଖୁସି।
କ'ଣ ଆସିଗଲା?
ହଁ, ଆସିଗଲା।
ଆରେ, ଏତେ ଦିନର ତପସ୍ୟା ନାଇଁ କି?
ଆଜି ମୁଁ ପ୍ରତିଦିନ ଚେକ୍ କରୁଥିଲି ବା।
କରିছে ନାଇଁ ଓସିଆଇ ଗେଟ୍କୁ?
ପାଖାପାଖି ଦେଢ଼ ମାସ ୱେଟ୍ କରିଛି ଆଉ।
ଆଜି ହିଁ ଟିକେଟ୍ କର।
ବହୁତ ଖୁସି ଲାଗିଲା। ଦେଖିଦବା ଟିକେ କେମିତି କଣ ଦିଶୁଛି।
ତମ ପୁରା ମାନେ କି ଖୁସି, ମୁଁ ଜାଣିଦେଲି ତମେ ଯାଇଛ ସେଇଥିପାଇଁ। ତମକୁ ମେସେଜ ଆସିଲା ନା କ'ଣ? ଆରେ, ମିଷ୍ଟିର ଓସିଆଇ ଗେଟ୍ ଆସିଗଲା।
ଓକେ, ବହୁତ ଖୁସି ଲାଗିଲା ଆଜି।
ମିଷ୍ଟି।
ଟିକେଟ୍ କରି ହବ ଆରାମସେ।
ଆଜି ହିଁ କରିଦିଅ ନାଇଁ? ଯେଉଁ ଇମର୍ଜେନ୍ସି ଭିଜା ସସ୍ପେଣ୍ଡ ହେଇଗଲା, ଆମେ 3 ଦିନ ଯିବା କଥା, ମାନେ 3 ଦିନ ଆସି ଯାଇଥିଲେ ସେଟା ଆମେ 3 ଡେଜ୍ରେ ଟ୍ରାଭେଲ୍ କରିପାରିଥାନ୍ତୁ, ବଟ୍ ସେଟା ସସ୍ପେଣ୍ଡ ହେଇଗଲା ଏଇ ଯେଉଁ କରୋନା ପାଇଁ, ଏପର୍ଯ୍ୟନ୍ତ ବି ହେଇନି ନାଇଁ ତ ସେ ଭିଜା ଆସିନି। ବାକି ଆମର ଓସିଆଇ କାର୍ଡ଼ ଆସିଗଲା, ବହୁତ ହିଁ ଖୁସି। ଯାହା ହଉ, ଏତେ ଦିନ ପରେ ମାନେ ଆଜି ଇଣ୍ଡିଆ ଯିବା ପାଇଁ ମୋ ମାନେ କହନ୍ତିନି ଜଗାର ଡୋରି ନ ଲାଗିଲେ ପୁରୀ ଯାଇ ହେବନି, ସେଇ ଟାଇପ୍ର ଆମ କଣ୍ଡିସନ୍ ହେଇଯାଇଥିଲା। ଛି, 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 ଛି। ମିଷ୍ଟି ହାପି ହାପି, ତୋରି ଯୋଗୁଁ ଆମେ ଯାଇପାରୁନଥିଲୁ, ବୁଝିଲୁ ବୁଝିଲୁ ମାମା? ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଏମିତି ହିଁ ଆସିଲି ଜାମକୁ ଟିକେ ଖେଳେଇକି, ସିଏ ପୁରା ଖୁସି ହେଇଗଲା। ଜମା ଆସୁନଥିଲା, ତାକୁ ଟାଣି ଟାଣିକି ଆଣିଲି। ତ ମିଷ୍ଟି ବି ଉଠି ଯାଇଥିଲା, ମିଷ୍ଟିକୁ ଗାଧେଇ ପାଧେଇ ତାକୁ ଖୁଆଇଦେଲି। ଆଚ୍ଛା ଆଚ୍ଛା, ଏଇଠି ଖେଳୁଛି ସେ। ତ ଆଜି ମୁଁ ଲଞ୍ଚରେ ଏମିତି ବିରିୟାନୀ ବନେଇବି। ତ ଆଜି ଆଚ୍ଛା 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 ଆଚ୍ଛା, ଆସିଲା ମାମାଟା ଆସିଲା। ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ। ତ ଆଜି ମୁଁ ଚିକେନ୍ ଦମ୍ ବିରିୟାନୀ ବନେଇବି। ତ ତା ପାଇଁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏବେ ମୁଁ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ମାନେ ଏମିତି ଗେଷ୍ଟ ଆସିଲେ ମୁଁ ମାନେ ବହୁତ ଜଲ୍ଦି ବନେଇଦିଏ, ତା ରେସିପି କେବେ ସେୟାର କରିନି। ତ ଆଜି ଭାବିଲି କି ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରୁଛି ନା ବାବା। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲଟା ମୋର ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। କହ।
Hi friends, good morning. Look at my blue Play-Doh.
Blue plate, okay. ଦେଖିଲେ ତୋର ସାଙ୍ଗମାନେ। ତ ତାର ମୁଁ କାଲି ପ୍ଲେଡୋ ସବୁ ଆଣିଥିଲି। ତାକୁ ନା ବ୍ଲୁ କଲର୍ ବହୁତ ପସନ୍ଦ। ସେ ବ୍ଲୁ ମାନେ ଦେଖିଦେଲେ ବାଇଆ। ଆଉ ବ୍ଲୁ ଜିନିଷ ସେ କାହାକୁ ବି ଦିଏନି। ରାତିରେ ସବୁବେଳେ ବ୍ଲୁ ଧରିକି ଶୁଏ। ତ ଏମିତି ହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ବିରିୟାନୀର ରେସିପିଟା ଷ୍ଟାର୍ଟ କରିବି ଏବେ। ତ ବିରିୟାନୀ ଷ୍ଟାର୍ଟ କରିବି, ତ ତା ରେସିପିଟା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ କ'ଣ ମିଷ୍ଟି କହୁଛୁ ତୁ? ହେଁ, କ'ଣ କହୁଛୁ? ହେଁ, Ball ଦେ, ବଲ୍।
Orange.
ତୁ କାହିଁ ଧରୁଛୁ ତାକୁ? ଏ ବଲ୍ ନା ତାର ପାଟିରେ ପୁରେଇ ଦେବ ବୋଲି ମୋର ଡର। ସିଏ କିନ୍ତୁ ବଲ୍ ଜମା ଛାଡ଼ୁନି। ଦେବିନି, ନାଇଁ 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 ନାଇଁ।
And baby's crying, Sunday crying.
Yeah, baby, sometimes baby is putting in mouth. I'll not give. Okay, play in that. ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଠି ମୁଁ ଦମ୍ ବିରିୟାନୀ ପାଇଁ ଚିକେନ୍ 1 କେଜି 200 ଗ୍ରାମ ନେଇଛି, 3 LB ଏଠି। ତ 3 LB ନେଇଯାଇଥିଲି। ତ ସେଥିରେ ମୁଁ ଏବେ ଦହି ଟିକେ ପକାଇ ନେଇଯାଉଛି। ତ ମ୍ୟାରିନେଟ୍ କରିକି ୟାକୁ ରଖିଦେବି ରାତିରେ, ତ ସକାଳକୁ। ଏଇଟା ମୁଁ ରାତିରେ ହିଁ କରିଥିଲି ମ୍ୟାରିନେଟ୍ଟା, ତ ସେଇଟା ଆପଣଙ୍କୁ ଦେଖାଉଛି। ତ ମୁଁ ରାତିରେ ସାରା ରଖିଦିଏ ଫ୍ରିଜ୍ରେ, ତ ସକାଳୁ କରେ। ତ ସେଥିରେ ମୁଁ ଏବେ ସାନ୍ର ବିରିୟାନୀ ମସଲା ପକାଇଲି ଆଉ କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଯାଇଛି। ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଲି। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲଙ୍କା ଦରକାର ସେତିକି ପକାଇବେ। ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର 2 ଚାମଚ ଆଉ ଲୁଣ 2 ଚାମଚ। ଏବେ ମୁଁ ସେଥିରେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଟିକେ ପକାଇ ନେଲି। ତ ଏବେ ମୁଁ ସେଥିରେ ମରିଚ, ଗୋଲମରିଚ ଆଉ ଟିକେ ଲବଙ୍ଗ ବି ପକାଇ ନେଲି। ତ ସବୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ତ ଏଥିରେ ମୁଁ ଅଦା ରସୁଣ ପେଷ୍ଟଟା ଭୁଲି ଯାଇଛି। ତ ଏବେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଆକୁ ଏବେ ଗୋଳେଇକି ମୁଁ ଫୁଲ୍ ନାଇଟ୍ ମ୍ୟାରିନେଟ୍ ପାଇଁ ରଖିଦେଲି, ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ମୁଁ ପାଣି ଫୁଟିଲା ପରେ ଚାଉଳ ପକାଇ ନେଇଯାଇଛି ଆଉ ସେଥିରେ ମୁଁ ଲୁଣ ପକାଇଦେଲି, କାରଣ ବିରିୟାନୀଟି ଭାତଟା ଟିକେ ଲୁଣ ହେଲେ ହିଁ ଭଲ ଲାଗେ। ମାନେ ଭାତଟା ଏତେ ଅଲଣା ଲାଗେ ନା, ଭଲ ଲାଗେନି ବିରିୟାନୀଟା। ତ ମୁଁ ଲୁଣ ପକାଇ ନେଲି। ତ ତା ଉପରେ ମୁଁ ଏବେ ସେ ଯେଉଁ ବିରିୟାନୀ ମସଲା ସବୁ ପକାଇ ନେବା, ତେଜପତ୍ର ଆଉ ଡାଲଚିନି ଆଉ ମରିଚ ଆଉ ସେ ଯେଉଁ ଯାହା ବି ବିରିୟାନୀ ମସଲା, ଏଇ ଯେଉଁ ଷ୍ଟାର ଫାର, ଏଗୁଡ଼ା ସବୁ ପକାଇ ନେଲି। ତ ତାକୁ ପକାଇକି ଜଷ୍ଟ ଏବେ ଛାଡ଼ିଦେବି, ମାନେ ଭାତ ପୁରା ମାନେ ଭଲସେ ହାଫ୍ ହେବା ପର୍ଯ୍ୟନ୍ତ। ତ ଏଠି ମୁଁ ଜଷ୍ଟ ଟିକେ ହିଁ ଘିଅ ନେଲି। ତ ଘିଅ ଦ୍ୱାରା ଭାତଟା ବହୁତ ମାନେ ଚାଉଳଟା ପୁରା ଗୋଟା ଗୋଟା ରହେ। ତ ଘିଅ ପକାଇ ମୁଁ ଗୋଳେଇ ନେଲି। ତ ଏବେ ଛାଡ଼ିଦେବା ଭାତକୁ 50% ହେବା ପର୍ଯ୍ୟନ୍ତ। 50 ଟୁ 60% ହେଇଗଲେ ତାପରେ ଆମର ବିରିୟାନୀ ପାଇଁ ଏଇ ଭାତ କରିବା। ଆକୁ ଭଲସେ ମାନେ ବେଶୀ କୁକ୍ କରିବେନି। ତ 50 ଟୁ 60% ହେଇଥିବ, ହଁ, ତ ସେତିକି ହିଁ କୁକ୍ କରାହେବ। ତ ଏବେ ମୁଁ ବିରିୟାନୀ କରିବା ପାଇଁ ଟିକେ ବଡ଼ ଜାଗା ନେଇଯାଇଛି। ତ ସେଥିରେ ମୁଁ ତେଲ ପକାଇ ନେଲି। ତ ତେଲ ପକାଇଲା ପରେ ସେଥିରେ ତେଲଟା ଟିକେ ଗରମ ହେଲା ପରେ ମୁଁ ସେଥିରେ ସେ ବିରିୟାନୀ ମସଲା ଗୁଡ଼ା ପକାଇଦେଲି। ଲବଙ୍ଗ, ଗୁଜୁରାତି ଆଉ ଷ୍ଟାର ଆଉ ତେଜପତ୍ର ବି ଆପଣ ପକାଇ ପାରିବେ। ତ ସେଥିରେ ମୁଁ ଏବେ ପିଆଜ ଗୁଡ଼ାକୁ ପକାଇ ନେଇଯାଉଛି। ତ ପିଆଜକୁ ଭଲ ଭାବରେ ଭାଜି ନେଇଯିବା। ତ ପିଆଜଟାକୁ ନା ଭଲ ଭାବରେ ଗୋଳେଇ ନେଇଯିବା। ତ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ପିଆଜଟା ଟିକେ ରେଡ଼୍ ଦେଖାଗଲେ ଟିକେ ଭଲ ଦେଖା ମାନେ ଭଲ ଦେଖାଯିବ। ତ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତ ଟିକେ ଟେଷ୍ଟ ଭଲ ଆସେ ପିଆଜରେ ପକାଇଲେ ଟିକେ। ତ ଏପଟେ ଦେଖନ୍ତୁ, ଭାତଟା ମୋର ଅଲମୋଷ୍ଟ ହେଇ ଆସିଲାଣି 50%। ତ ଆଉ ଟିକେ ପରେ ମୁଁ ତାକୁ ଗାଳି ନେଇଯିବି। ତ ଏବେ ଦେଖନ୍ତୁ, ପିଆଜଟା ପୁରା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ସେଥିରେ ସେ ମ୍ୟାରିନେଟ୍ ଯେଉଁ କରି ରଖିଥିଲି ରାତିରେ ଚିକେନ୍, ତ ତାକୁ ପକାଇ ନେଲି। ତ ଦମ୍ ବିରିୟାନୀଟା ନା ବହୁତ ହିଁ ସହଜ, ଖାଲି ମ୍ୟାରିନେଟ୍ରେ ହିଁ। ଆପଣ ଯଦି ବିରିୟାନୀ ମସଲା ନିଜେ ଘରେ ବି ବନାଉଛନ୍ତି, ମୁଁ ବେଳେବେଳେ ବନାଏ, ବଟ୍ ମୋର ଆଜି ସରିଯାଇଛି, ତ ସେଥିପାଇଁ ମୁଁ ରେଡ଼ିମେଡ଼୍ ବାଲାଟା ପକାଇଦେଲି। ତ ପକାଇକି ଆକୁ ଚିକେନକୁ ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ 10ରୁ 15 ମିନିଟ୍ ଟିକେ କଷି ନେଇଯିବା। ତ ଏପଟେ ଦେଖନ୍ତୁ, ଭାତଟା ମୋର 60 ଟୁ 70% ହେଇଗଲାଣି। ତ ଏବେ ମୁଁ ଯାଉଛି ତାକୁ ଛାଣି ନେଇଯିବି। ତ ଏପଟେ ଚିକେନ୍ ବି ଦେଖନ୍ତୁ ପୁରା ଅଧା କୁକ୍ ହେଇଗଲାଣି। ତ ଏବେ ମୁଁ ଆକୁ ଡବଲ୍ ଲେୟାର୍ ଦେବି। ତ ଡବଲ୍ ଲେୟାର୍ ପାଇଁ ମୁଁ ଏବେ ଅଧା କାଢ଼ି ନେଇଗଲି ଚିକେନକୁ। ତାପରେ ଏବେ ମୁଁ ସେଥିରେ ସେଇ ଛାଣି ରଖିଥିବା ଭାତକୁ ସ୍ପ୍ରେଡ଼୍ କରି ନେଇଯାଉଛି। ତ ଏବେ ମୁଁ ଭାତ ଉପରେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇ ନେଇଗଲି। ତ ଏବେ ଯେଉଁ ହାଫ୍ ଚିକେନଟାକୁ ବି ରଖିଥିଲି, ତାକୁ ବି ଏବେ ପକାଇ ନେଇଯିବି ତା ଉପରେ। ତ ଏଠି ମୁଁ ଚିକେନଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ତ ଏବେ ମୁଁ ଫ୍ରାଏଡ଼୍ ଓନିଅନ୍ ନେଇଛି। ତ ଏଇଟା ଆପଣ ଛାଣି ବି ପାରିବେ। ତ ମୋ ପାଖରେ ପ୍ୟାକେଟଟା ଥିଲା, ତ ମୁଁ ଏବେ ଫ୍ରାଏଡ଼୍ ଓନିଅନ୍ ଉପରେ ପକାଇ ନେଇଗଲି। ତ ତା ଉପରେ ବାକି ଭାତ ଯେଉଁ ହାଫ୍ ରଖିଥିଲି, ତାକୁ ସ୍ପ୍ରେଡ଼୍ କରି ନେଇଗଲି। ତ ଏବେ ଭାତ ଉପରେ ଟିକେ ମୁଁ ରେଡ଼୍ କଲର୍ ଯେଉଁ ଫୁଡ଼୍ କଲର୍ ଥାଏ, ସେଇଟା ଟିକେ ପକାଇଦେଲି। ସେଇଟା ପକାଇଲେ ବିରିୟାନୀର ମାନେ ଲୁକ୍ଟା ବହୁତ ହିଁ ବଢ଼ିଆ ଦେଖାଯାଏ। ତ ତା ଉପରେ ମୁଁ ସେ ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ଅଧା ରଖିଥିଲି, ତାକୁ ବି ଟିକେ ପକାଇ ନେଲି। ଆଉ ଯେଉଁ ବିରିୟାନୀ ମସଲା ରଖିଥିଲି, ତାକୁ ଟିକେ ଉପରେ ମୁଁ ଛିଞ୍ଚି ନେଇଯାଉଛି। ତ ଏବେ ମୁଁ ଆଲୁମିନିୟମ ଫଏଲ୍ରେ ତାକୁ କଭର୍ କରି ନେଉଛି। ଯଦି ଆପଣ ଅଟାରେ ବି ଗୁଳା କରି କରୁଛନ୍ତି, ସେଟା ଆହୁରି ଭଲ। ତ ମୁଁ ଜଲ୍ଦିରେ ଥିଲି, ତ ଆଲୁମିନିୟମ ଫଏଲ୍ କରିଦେଲି। ତାକୁ ଏବେ ଅଧଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ କରିକି ଛାଡ଼ିଦେବା। ତ ଏବେ ଅଧଘଣ୍ଟା ହେଇଗଲାଣି। ତ ଏବେ ବିରିୟାନୀଟା ବହୁତ ହିଁ ବଢ଼ିଆ ବାସିଲାଣି। ତ ଚାଲନ୍ତୁ ଖୋଲିକି ଦେଖିବା ବିରିୟାନୀଟା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି କେବେ ନିହାତି ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। Bye bye, take care.